ନମସ୍କାର, ମୁଁ ପ୍ରେକ୍ଷା ସେଠୀ। ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ବୁଲିଯିବା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ବ୍ଲକ ନିକଟସ୍ଥ ସାନ ରାଉତପଡ଼ା, ହରିପୁର ଓ କନ୍ତଳବାଇ ପଞ୍ଚାୟତ ଅଧୀନସ୍ଥ ମୁରୁଝଝରଗଡ଼ ଓ ଭୂଷଣ୍ଡପୁର ନିକଟରେ ମା ଉଗ୍ରତାରାଙ୍କ ମନ୍ଦିର ଅବସ୍ଥିତ। କେଉଁ ଆବାହନ କାଳରୁ ଜଙ୍ଗଲ ମଧ୍ୟରେ ମା ଉଗ୍ରତାରା ପୂଜା ପାଇ ଆସୁଥିଲେ। ସ୍ଥାନୀୟ ଜନସାଧାରଣଙ୍କ ପ୍ରଚେଷ୍ଟା ଓ ଆଖପାଖ ଗ୍ରାମବାସୀଙ୍କ ସହାୟତାରେ ସେଠାରେ ମାଙ୍କ ମନ୍ଦିର ତିଆରି କରି ମାଙ୍କର ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରାଯାଉଛି। ମାଙ୍କର ଦର୍ଶନ ଓ ଆଶୀର୍ବାଦ ପ୍ରାପ୍ତ ନିମନ୍ତେ ବର୍ଷ ତମାମ ଏଠାରେ ଜନସାଧାରଣ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ମନ୍ଦିର ପାରିପାର୍ଶ୍ୱ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ନିମନ୍ତେ ଓଡ଼ିଶା ସରକାରଙ୍କ ତରଫରୁ ସହାୟତା ରାଶି ପ୍ରଦାନ କରାଯାଇଛି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟ, ପର୍ଯ୍ୟଟନସ୍ଥଳୀର ବିକାଶ, ଐତିହ୍ୟସ୍ଥଳୀର ସଂରକ୍ଷଣ, ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଉନ୍ନତିକରଣ ଦ୍ରୁତ ଗତିରେ ଚାଲିଛି। ଓଡ଼ିଶା ତଥା ଭାରତର ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ଅନୁରୋଧ, ମା ଉଗ୍ରତାରା ଶକ୍ତିପୀଠକୁ ଆସନ୍ତୁ, ମାଙ୍କ ଦର୍ଶନ କରନ୍ତୁ, ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଯାତାୟାତ ନିମନ୍ତେ ରାସ୍ତାର ସୁବିଧା ବହୁତ ଭଲ। NH 16 bypass ଠାରୁ ମାତ୍ର 4 କିଲୋମିଟର ମଧ୍ୟରେ ମାଙ୍କ ମନ୍ଦିର ଅବସ୍ଥିତ। ଟ୍ରେନରେ ଆସିଲେ ଭୂଷଣ୍ଡପୁର ଷ୍ଟେସନ ନିକଟରେ ଓହ୍ଲେଇ ମାଙ୍କ ମନ୍ଦିର ପାଖକୁ ଯାଇପାରିବେ। ଓଡ଼ିଶାରେ ମା ଉଗ୍ରତାରାଙ୍କ ଶକ୍ତିପୀଠ ପ୍ରସିଦ୍ଧ। ବନ୍ଦେ ଉତ୍କଳ ଜନନୀ।